ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାରି। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟେ ସେୟାର କରୁଛେଁ। ଆଉ ମୁଇଁ ବହୁତ ଖୁସି ଯେତେବେଳେ ରହିସି, ଖୁସି ଟାଇମ୍ ଯେତେବେଳେ ଆସିଯାଏସି, ସେତ୍କି ବେଲେ ମୋର୍ ଜୀବନରେ କାଣା ହେଇଯାଏସି କିଏ ଜାଣେ, ଆଉ ବେଶୀ ଜର୍ ଦୁଃଖ କେନ୍ତା ସବୁ ଆସିଯାଏସି। ଇଟା ରାକ୍ଷୀ ଦିନର୍ ଆଗର୍ କଥା, ଏଇଟା କାଲ୍କେ ରାକ୍ଷୀ ବେଲେ ଆଜିର୍ କଥା। ମୋର୍ ଡେଢ଼ ଶାଶୁ ମାନେ ରାକ୍ଷୀ ବାନ୍ଧବା ଲାଗି ଆସିଥିଲେ, ତ ତାଙ୍କର୍ ଲାଗି ଶାଢ଼ୀ କିଣାକୁଣି କରିବି ବୋଲିକରି ମୁଇଁ ଏଇଟା ବାହାରଲି ସନ୍ଧ୍ୟାରେ। ବାକି ମୁଇଁ ଦୋକାନକେ ପହଞ୍ଚୁ ପହଞ୍ଚୁ ଏତେ ମାନେ ପହଞ୍ଚି ନାଇଁ ଥାଇ, ତା ଅଧା ବାଟେ ବର୍ଷା ଏନ୍ତା ହେଇଗଲା ଯେ ପୁରା ଦୋକାନକେ ପହଞ୍ଚାବା ଲାଗି 2 ମିନିଟ୍ କି 1 ମିନିଟ୍ ଭିତରେ ପୁରା ବର୍ଷା ହେଇଗଲା ଆଉ ପୁରା ଭିଜିଗଲି ମୁଇଁ ବର୍ଷାରେ। ଏତେ ତୋଡ଼େ ଭିଜିଗଲି ଯେ ପୁରା ମୁଇଁ ଆଉ ଭିଡ଼ିଓ ନାଇଁ ବନେଇ ପାରିଲି ଦୋକାନର। ଆଉ ଭିଜା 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 ଶରୀରରେ ଯାଇକରି ଶାଢ଼ୀ କେତେଟା ଧରିକରି ମୁଇଁ ପଳେଇ ଆସିଲି ଆଉ ଭିଡ଼ିଓ ସବୁ ନେଇ ବନେଇ ପାରିଲି ନା ଦୋକାନର। ତ କାଣା କରାଯିବା, ବର୍ଷାରେ ଭିଜିଗଲି ଆଉ ନେଇ ଦେଖେଇ ପାରିଲି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରାକ୍ଷୀ ଦିନର ଭିଡ଼ିଓ। ଆଉ ଏଇଟା ମୋର ହଜବେଣ୍ଡ କି ମୋର ଦେଢ଼ ଶାଶ ବାନ୍ଧୁଛନ୍। ଏଇଟା ହଉଛନ୍ ମୋର ବଡ଼ ଦେଢ଼ ଶାଶ ଆଉ ସେ ରାକ୍ଷୀ ବାନ୍ଧୁଛନ୍ ଦେଖନ୍। ମୁଇଁ ବି ଇଆଡ଼େ ରେଡ଼ି ହେଇଗଲି ନା ମୋର୍ ଭାଇମାନକେ ରାକ୍ଷୀ ବାନ୍ଧବା ଲାଗି ମୁଇଁ ଯିବି ବୋଲିକରି। ଆଉ ଦେଢ଼ ଶାଶ ମାନେ ଆସିଛନ୍, ସେମାନେ ରାକ୍ଷୀ ନେଇ ବାନ୍ଧବା ଯାଏଁ ତ ମୁଇଁ ବାହାରି ନେଇ ପାରେ। ସେଥିର୍ ଲାଗି ମୋର୍ ଦେଢ଼ ଶାଶ ମାନେ ଆଗ ବାନ୍ଧା ବୁନ୍ଧି କଲେ, ତାପରେ ମୁଇଁ ଗଲି। ଆଉ ଏଇଟା ମୋର୍ ଦେଢ଼ ଶାଶ ରାକ୍ଷୀ ବାନ୍ଧି ସାରିଲା ପରେ ମୋର୍ ହଜବେଣ୍ଡ ଦେଖୁନ୍ ଗିଫ୍ଟ ଦଉଛନ୍ ତାଙ୍କେ। ଗୋଟେ ଦେଢ଼ ଶାଶ ଆସିଥିଲେ ଆଉ ଗୋଟେ ଦେଢ଼ ଶାଶ ଗାଁରେ ଦୁଇ ଭାଇ ଅଛନ୍, ତ ସେଆଡ଼େ ଗଲେ। ଏବେ ମୋର୍ ନଣନ୍ଦ ବାନ୍ଧିବେ ହଜବେଣ୍ଡକେ ରାକ୍ଷୀ। ଏସବୁ ନେଇ ସରିଲେ ତ ଯାଇ ନେଇ ହୁଏ, ସେଥିର୍ଲାଗି ମୋତେ ବାହାରବାଟା ବି 12ଟା ହେଇଗଲା ବାପା ଘରକେ ଯିବା ଲାଗି। ମୁଇଁ ଯେତେ ଏକ୍ସାଇଟେଡ଼୍ ଥିଲି ମୋର୍ ବାପା ମାନେ ମୋର୍ ଭାଇମାନକେ ରାକ୍ଷୀ ବାନ୍ଧବା ଲାଗି, ହଜବେଣ୍ଡର ଭଉଣୀମାନେ ବି ତ ସେନ୍ତା ନା, ତ କେନ୍ ହିସାବରେ ମୁଇଁ ଆଗ ଆଗ ପଲାବି ଫ୍ରେଣ୍ଡସ୍। ତ ଏଇଟା ସମସ୍ତେ ରାକ୍ଷୀ ବାନ୍ଧି ସାରିଲା ପରେ ମୋର୍ ପଡ଼ୋଶୀ ଘରେ ମୋର୍ ସାଇଡ଼୍ ରୁମ୍ରେ ଭାଇ ଜଣେ ରହିସନ୍, ସେ ଭାଇକେ ମୁଇଁ ଏଇଟା ରାକ୍ଷୀ ବାନ୍ଧିଲି। ସାନ ଭାଇ ଜଣେ ଏଇଟା, ଆଉ ସେ ବି ମୋତେ ବହୁତ ସୁନ୍ଦର ଗିଫ୍ଟ ଗୋଟେ ଦେଇଛି, ଆପଣମାନକେ କେବେ ଦେଖାବି। ଫ୍ରେଣ୍ଡସ୍, ମୋର୍ ଭାଇମାନେ ମନୁ ବଡ଼ ବଡ଼, ମୁଇଁ ତାଙ୍କର୍ ସାଙ୍ଗେ ଟିକେ ଏତେ ଫ୍ରି ନେଇ ହେଇପାରେ, ଟିକେ ଭଲ୍ ନାଇଁ ଲାଗେ, ବେଶୀ ଲାଜ ବି ଲାଗ୍ସି। ଆଉ ଇଟା ଇ ଭାଇମାନେ ଟିକେ ସାନ ସାନଟା, ତ ତାଙ୍କର୍ ମାନଙ୍କର୍ ସାଙ୍ଗେ ଟିକେ ମିଶି ଯାଏସି, ମୋତେ ଟିକେ ବହୁତ ବଢ଼ିଆ ଲାଗ୍ସି, ବେଶୀ ଫ୍ରିରେ ମୁଇଁ ମିଶି ଯାଏସି ସେମାନଙ୍କର୍ ସାଙ୍ଗେ। ଭାଇକେ ବାନ୍ଧିଲା ପରେ ଆଉ ଗୋଟେ ଭାଇ ମାନେ ମୋର୍ ଯାର ଭାଇ ବି ଅଛି, ତାକେ ବାନ୍ଧିଲି ଫ୍ରେଣ୍ଡ। ବାକି ସେ ଭିଡ଼ିଓ ମୋର ଡିଲିଟ୍ ହେଇଗଲା ଆର୍ ନେଇ ନା ସେ ଭିଡ଼ିଓ, ତ ସେଥିର୍ଲାଗି ସେ ଭିଡ଼ିଓଟା ନେଇ ଦେଇପାରିଲି। ବାପା ଘରକେ ବାହାରୁ ବାହାରୁ 12ଟା ହେଇଗଲା ଫ୍ରେଣ୍ଡ, 12ଟା ଖରାରେ ମୁଇଁ ଗଲି। ଆଉ ଦେଖନ୍, ଇଟା ମୁଇଁ ବାପା ଘରକେ ପହଞ୍ଚିଲି। ଆଉ ଏଇଟା ବାପା ଘରେ ଗେଟ୍, ବାପା ଘରେ ସାଇଡ଼୍ରେ କମ୍ପ୍ଲେକ୍ସ ସବୁ, ଏଇଟା ଦୋକାନ ସବୁ ଚାଲିଛି। ଦେଖନ୍, ଏଇଟା ବାପା ଘର। ଆଉ ବାପା ଘରକେ ପହଞ୍ଚିଲି। ଆଉ ଯେତେବେଳେ ମୁଇଁ ଦେଖିଲି ବାପା ଘରେ ଭାଇକେ ଜର୍, ବଡ଼ ଭାଇ ଘରେ ଅଛନ୍, ତାଙ୍କୁ ବେଶୀ ଜର୍ ହେଇଯାଉଥିଲା। ସାନ ଭାଇ ଘରେ ନେଇ ଥାଇନା, ସେ ଭୁବନେଶ୍ୱର ଯାଇଥିଲେ। ତ ଗୋଟେ ଭାଇ ଥିଲା, ସେଥିର୍ଲାଗି ଭାଇକେ ମୁଇଁ ଦେଖିଲି ଜର୍ ହଉଥିଲା, ତ ମନ ଟିକେ ଭଲ୍ ନାଇଁ ଲାଗି ଫ୍ରେଣ୍ଡସ୍। ଭିତରକେ ପଶିଲା ପରେ ଭାଇକେ ଭାଉଜ ଉଠେଇ ଦେଲେ, ରାକ୍ଷୀ ବାନ୍ଧିବେ ଉଠ ବୋଲି କହିଲାକେ ଭାଇ ଉଠଲାକେ ଏଇଟା ଟିକେ ମୁଇଁ ଯେନ୍ତା ସେନ୍ତା କରି ମୁଇଁ ରାକ୍ଷୀ ଟିକେ ବାନ୍ଧିଦେଲି। ମନ ତ ଖୁସି ନାଇଁ ଲାଗି, ପୁରା ମନ ଭାଙ୍ଗିଗଲା, ସେଥିର୍ଲାଗି କାଣା କରିବି। ଭାଇକେ ରାକ୍ଷୀ ବାନ୍ଧିଲି। ଭାଇକେ ଦେଖ, ପୁରା ତାର୍ ଦେହ ପୁରା ଭଲ୍ ନାଇଁ ନା, ଆଉ ମୁଇଁ ରାକ୍ଷୀ ବାନ୍ଧିଲି। ତ ରାକ୍ଷୀ ବନ୍ଧାବନ୍ଧିଟା କରିଦେଲି ଫ୍ରେଣ୍ଡସ୍। ଆଉ ସାନ ଭାଇ ତ ନାଇଁ ନା, ଭୁବନେଶ୍ୱର ଯାଇଛନ୍ ସେ, ସେଥିର୍ଲାଗି ମୁଇଁ ତାକେ ଆର୍ କେନ୍ ଆଡ଼େ ରାକ୍ଷୀ ବାନ୍ଧି ପାରବି, ତା ଭାଇକେ ବାନ୍ଧିଲି। ରାକ୍ଷୀ ବାନ୍ଧିଲେ ଭାଇ କେବେ ବି ଖାଲି ଥାଳି ନେଇ ଛାଡ଼େ, ଥାଳିରେ କିଛି ବି ଦେଇଦେସି। ତ ଦେଖନ୍, ଏଇଟା ଭାଇ ରାକ୍ଷୀ ବାନ୍ଧିଲା ପରେ ମାନେ ମୋତେ ଏଇଟା ପଇସା ଦେଲା ବୋଧେ, ଥାଳିରେ କେତେ ଗୋଟେ ଦେଇଛେ। ଆଉ ତାପରେ ମୋତେ ସେ ଶାଢ଼ୀ ଦେସି। ତ ଫ୍ରେଣ୍ଡସ୍, ଏଇଟା ଫଟୋ ଭାଇ ରାକ୍ଷୀ ବାନ୍ଧିଲା ପରେ ଭାଇ ସାଙ୍ଗେ ଗୋଟେ ପିକ୍ ନେଲି। ଆଉ ଭାଇକେ ରାକ୍ଷୀ ବାନ୍ଧିଲା ପରେ ଫ୍ରେଣ୍ଡ ଦେଖନ୍, ମୋର୍ ବାପା ସାଙ୍ଗେ ଟିକେ ବସଲି ମୁଇଁ। ବଡ଼ ନାନୀ ଆସିଥିଲା ରାକ୍ଷୀ ବାନ୍ଧବା ଲାଗି, ଆଉ ମଝିଆ ନାନୀ ନାଇଁ ଆସିନା, ଆଉ 3 ନମ୍ବର ନାନୀକେ ଗାଁରେ ଦିଆ ହେଇଛେ, ସେ ରାକ୍ଷୀ ବାନ୍ଧି କରି ପଳେଇଥିଲା ନା। ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ବାପା ସାଙ୍ଗେ ଟିକେ କିଛି ଟାଇମ୍ ନେଲି ମୁଁ ଏଇଟା।
ଆଉ ଦେଖନ୍, ଏଇଟା ହଉଛନ୍ ମୋର୍ ବାପା। ମୋର୍ ବାପାକେ ବି ହେଇଗଲା ନା 80-85 ବର୍ଷ ଖଣ୍ଡେ ହେଇଗଲା ନା ଫ୍ରେଣ୍ଡସ୍। ତଥାପି ବି ସେ ଭଲ୍ ଅଛନ୍, ଷ୍ଟ୍ରଙ୍ଗ ଅଛନ୍। ମୋର୍ ବାପା ବହୁତ ଷ୍ଟ୍ରଙ୍ଗ। ଆଉ ଦେଖନ୍, ବାପ ଝିଅ ବସିକରି ଟିକେ ଗପସପ କଲୁ। ମା ତ ନେଇ ନା ଫ୍ରେଣ୍ଡସ୍, ତ ବାପା ସାଙ୍ଗେ ବସବାକେ ତ ପଡ଼ବା ଟିକେ। ଏଇଟା ବଡ଼ ନାନୀ, ମୋର୍ ବଡ଼ ନାନୀ ବି ଆସିଥିଲା। ତ ବଡ଼ ନାନୀ ଆଉ ମୁଇଁ କରି ବସିକରି ବାପା ସାଙ୍ଗେ ଦୁଃଖର ସୁଖର କଥା ଟିକେ ହେଲୁ। ବାପା ବହୁତ ବଢ଼ିଆ ବଢ଼ିଆ କଥା କହେସନ୍ ଫ୍ରେଣ୍ଡସ୍, ଆପଣମାନକେ ମୁଇଁ ଶୁଣେଇଥିତି, ବାକି ଏଇଟା ମୁଇଁ ମ୍ୟୁଟ୍ ମାରି ଦେଇଛେଁ। ଆଉ କାଣା ହେଲେ ପୁରା ଫ୍ୟାମିଲି ଭିତରର କଥାକେ ମୁଇଁ ଭିଡ଼ିଓରେ ଦେବି ତା ବୋଲିକରି ମୁଇଁ ଆପଣମାନକେ ନେଇ ଦେଇନା। ଫ୍ୟାମିଲି ଭିତରର କଥା ମାନେ ବାପାର ଆମର୍ ଭିତରେ ଦୁଃଖ ସୁଖର କଥା ଟିକେ ଏଇଟା ଚାଲିଥିଲା। ତ ବାପାକେ ଦେଖିଲା ପରେ ବି ମାର୍ କଥା ସବୁ ମନେ ପଡ଼୍ସି। ତ ଏଇଟା ବସିକରି ଦୁଇ ଭଉଣୀ ଟିକେ ଗପସପ କରୁଥିଲୁ ବାପା ସାଙ୍ଗେ। ଆମର୍ ଘରେ ଛଅ ଭାଇ ଭଉଣୀ ଫ୍ରେଣ୍ଡସ୍, ଚାରି ଭଉଣୀ ଦୁଇ ଭାଇ। ତ ଏଇଟା ମୋର୍ ନାନୀ ହଉଛି ସବୁଠାରୁ ବଡ଼, ମାନେ 1 ନମ୍ବର, ଆଉ ମୁଇଁ ସବୁଠାରୁ ସାନ, 6 ନମ୍ବର। ବଡ଼ ଭଉଣୀ ଆଉ ମୁଇଁ ବସିକରି ଏଇଟା ବାପା ସାଙ୍ଗେ ଟିକେ କଥାବାର୍ତ୍ତା ହଉଛୁଁ। ଆଉ ମୋର୍ ବାପା ଜଣେ ରିଟାୟାରମେଣ୍ଟ ଟିଚର୍ ଫ୍ରେଣ୍ଡସ୍। ଆଉ ରିଟାୟାର୍ଡ଼ ହେଇକରି ବାପାକେ ବି ବହୁତ ବର୍ଷ ହେଇଗଲା ନା। ବାପାକେ 80-85 ହେଲା ବେଲେ ଆପଣମାନେ ଭାବୁନ୍ ବାପା ରିଟାୟାର୍ଡ଼ ହେଇକରି କେତେ ବର୍ଷ ହେଇଗଲା ନା। ତଥାପି ବି ଭଲ୍ ଅଛନ୍ ମୋର୍ ବାପା। ଖାନା ପିନା ସରିଲା ପରେ ଫ୍ରେଣ୍ଡସ୍, ତାପରେ ମୁଇଁ ସନ୍ଧ୍ୟାରେ ବାହାରିଲି। ଗାଁରେ ଯେନ୍ ନାନୀକେ ଦିଆ ହେଇଛି, ସେ ନାନୀ ଘରକେ ଟିକେ ବାହାରିଲି। ଆଉ ଏଇଟା ଦୁଇ ଭଉଣୀ ହେଇକରି ଆମେ ଯାଉଛୁଁ, ବଡ଼ ନାନୀ ଆଉ ମୁଇଁ କରି। ନାନୀ ଘର ବି ବେଶୀ ଦୂର ନାଇଁ ନା, ବାପା ଘର ବାଉଣ୍ଡ୍ରି ସେଆଡ଼େ ଏକା ତାର ଘର ଅଛି, ମାନେ ଚାରି ପାଞ୍ଚଟା ଘର ଡେଇଁଲା ପରେ ନାନୀ ଘର ଘର। ଏଇଟା ମୁଇଁ ନାନୀ ଘର ଘରକେ ପଶିଲି ଫ୍ରେଣ୍ଡସ୍। ଏଇଟା ହଉଛି ମୋର୍ ନାନୀ ଘର ଘର। ନାନୀ ଘରକେ ଆସୁଛେ, ଆସଲି ବୋଲିକରି ନାନୀର ଘର ଟିକେ ମାନେ ଭିଡ଼ିଓରେ ଆପଣମାନକେ ଦେଖେଇ ଦଉଛେଁ। ଏଇଟା ହଉଛେ ମୋର୍ ନାନୀ ଘର ଘର। ଆଉ ହଲ୍ରେ ବସିଛନ୍ ମୋର୍ ଜିଜୁ। ଦୁଇ ଭଉଣୀ ଯାଉଥିଲୁ ତ ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଟିକେ ବନେଇଦେଲି। ଚାରି ପାଞ୍ଚ ଜଣ ହେଇକରି ଯାଇଥିବା ପରେ ହେଲେ ନେଇ ବି କରିଥିତି ନା ବି। ବଡ଼ ନାନୀ ଆଉ ମୁଇଁ ଯାଉଥିଲୁ ତ ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଟିକେ ଭିଡ଼ିଓ ବନେଇଦେଲି। ଆଉ ନାନୀ ଘର ଘରକେ ବି ଟିକେ ଆପଣମାନକେ ଦେଖେଇଦେଲି। ଏଇଟା ଜିଜୁ ବସିଛନ୍ ମୋବାଇଲରେ। ଆଜିକାଲି ତ ଯାହାକେ ଦେଖ ମୋବାଇଲରେ ଏକା ସମସ୍ତେ ମାତିଥିସନ୍। ଆଉ ନାନୀ ଘର ଘର ଟିକେ ଆପଣମାନେ ଦେଖନ୍, କେନ୍ତା ଲାଗଲା ନାନୀ ଘର ଘର, କମେଣ୍ଟ କରି କରି ବତାବେ ଟିକେ। ନାନୀର ପୂଜା ରୁମ୍ ଏଟା ଫ୍ରେଣ୍ଡସ୍। ଏଟା ହଉଛେ ଡ୍ରଇଂ ରୁମ୍। ଆଉ ସେ ଦେଖନ୍, ସିଆଡ଼େ ହେଲା ନାନୀ ଘର ପୁରା ଡାଇନିଂ ରୁମ୍, ସେଟା ଟଏଲେଟ୍। ଆଉ ଝିଅମାନଙ୍କର ରୁମ୍ ସାଇଡ଼୍ରେ ଥିଲା, ଆଗରୁ ଦେଖେଇଦେଲି, କହି ନେଇ ପାରିଲି ନା। ଆଉ ଏଇଟା ଗୋଟେ ରୁମ୍, ଏଇଟା ଝିଅମାନଙ୍କର ରୁମ୍ ବୋଧେ। ଆଉ ନାନୀ ଘର ପାହାଚ ଏଇଟା। ଆସିଲା ବେଲେ ଟିକେ ଟିକେ ଦେଖେଇ ଦେସି ବୋଲିକରି ଭାବଲି ଫ୍ରେଣ୍ଡସ୍, ଆଉ ଦେଖେଇ ଦଉଛେଁ ଏଇଟା। ନାନୀ ବହୁତ ନିଟ୍ ଆଣ୍ଡ କ୍ଲିନ୍, 3 ନମ୍ବର ନାନୀ। ଘର ଦ୍ୱାର ତାର ବହୁତ ଚକାଚକ ଥିସି। ଆଉ ଦେଖନ୍, ଏଇଟା ନାନୀ ଘର ଡାଇନିଂ ରୁମ୍ ଏଇଟା। ନାନୀ ରୋଷେଇ ଘରେ ବାସନ ମାଜୁଛେ ବୋଧେ, ସେଥିର୍ଲାଗି ନେଇ ବାହାରବାର୍, ନେଇ ଜାଣି ପାରବାର୍ ମୁଇଁ ଆସଲି ନା ବୋଲିକରି। ତ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ ଧୀରେ ଧୀରେ। ଏଇଟା ହଉଛି ଫ୍ରେଣ୍ଡ ନାନୀର ଷ୍ଟୋର ରୁମ୍, ପୁରା ଡାଇନିଂ ରୁମ୍ର ସାମ୍ନାରେ ଅଛି ଏଇଟା। ସବୁଆଡ଼େ ଭିଡ଼ିଓ ବନେଇ ସାରିଲା ପରେ ଫ୍ରେଣ୍ଡସ୍, ଏବେ ମୁଇଁ ଯାଉଛେ ମୋର୍ ନାନୀ ପାଖକେ। ନାନୀ କିଚେନ୍ରେ ଅଛେ, ନାନୀକେ ଭେଟବି। ଆଉ ଦେଖନ୍, ଏଇଟା ହଉଛେ ନାନୀର କିଚେନ୍। ଆଉ ମୋ ନାନୀ ଏଇଟା ଦେଖୁନ୍ ଧୁଆଧୁଇ କରୁଥିଲା, ସେଥିର୍ଲାଗି ସେ ବାହାରି ନାଇଁ ପାରଲା ଜଲ୍ଦି କରି। ଏଇଟା ନାନୀକେ ବି ମୁଁ ପଛାଡ଼ୁ ରହିକରି ଟିକେ ଭିଡ଼ିଓ ବନେଇ ଦଉଛେଁ, ସେ ନେଇ ଜାଣି ପାରବାର୍ ଯେ ମୁଇଁ ଆସିଲି ନା ବୋଲିକରି। ତ ଏଇଟା ଫ୍ରେଣ୍ଡ ନାନୀର କିଚେନ୍। ନାନୀ ସାଙ୍ଗେ ଭେଟାଭୁଟି ମୋର୍ ସରିଗଲା ଫ୍ରେଣ୍ଡସ୍। ଏବେ ମୁଇଁ ଆସିଛେ ମାନେ ନାନୀ ଘରେ ଖାଇକରି ଏକା ମୁଇଁ ଯିବି, ମାନେ ରାତିରେ ନାନୀ ଘରେ ଏକା ରହିସି ନା ମୁଇଁ ପ୍ରାୟ। ତ ଏଇଟା ତିନି ଭଉଣୀ ବସିକରି ଟିକେ ଗପସପ କରୁଛୁଁ, ଦୁଃଖର ସୁଖର କଥା। ବହୁତ ଦିନ ପରେ ନାନୀମାନଙ୍କର ସାଙ୍ଗେ ଭେଟ୍ସି ତ ବିଭିନ୍ନ କଥା ବାହାରସି। ତ ଚାରିଆଡ଼ର କଥା ସବୁ ତିନି ଭଉଣୀ ବସିକରି ଦୁଃଖର ସୁଖର କଥା ସବୁ, ମୋର୍ ଦୁଃଖର କଥା ନାନୀମନକେ ବାଣ୍ଟୁଛେ, ନାନୀମାନଙ୍କର ଦୁଃଖର କଥା ମତେ ବାଣ୍ଟୁଛନ୍। ଆଉ ଏଇଟା ଦେଖନ୍, 3 ନମ୍ବର ନାନୀ ହାଏ କରୁଛେ ପଛ୍ କରି କରି, ମତେ ଭିଡ଼ିଓରେ ଆଣୁଛୁ, ରେଡ଼ି ନାଇଁ ହେବାର୍ କିଛି ନାଇଁ ବୋଲିକରି କହୁଛେ। ତ ଏଇଟା ସରିଲା ଫ୍ରେଣ୍ଡ, ତିନି ଭଉଣୀର କଥାବାର୍ତ୍ତା ସରିଲା ପରେ ନାନୀ ରନ୍ଧାବଢ଼ାରେ ମାତଲା ଆଉ ରନ୍ଧାବଢ଼ା କରୁଛେ। ତ ଫ୍ରେଣ୍ଡସ୍, ନାନୀ ଘରେ ଖାନା ପିନା ସରିଲା ପରେ ନାନୀ ଘରେ ଶୋଇଲି ରାତି। ସକାଳ ହେଲା, ବାପା ଘରକେ ଆଉ ଥରେ ଆସିଲି। ଆଉ ବାପା ଘର ବାଡ଼ିର ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବାପାଙ୍କର ଯେତେବେଳେ ବଳ ଥିଲା, ସେତ୍କି ବେଲକେ ଆମର ବାଡ଼ିରେ ବିଭିନ୍ନ ପ୍ରକାର ପନିପରିବା ଦେଖବାକେ ମିଳୁଥିଲା। ମାନେ ପଡ଼ା ସାରାର ଲୋକ ଖାଉଥିଲେ, ଯେନ୍ ଆଡ଼େ କରୁଥିଲେ ସେଆଡ଼ର ଲୋକମାନେ ଖାଉଥିଲେ ପନିପରିବା, ହେନ୍ତା କରି ବାପା କରୁଥିଲେ। ଏବେ ତ ବାପାର ବି ବଳ ବୟସ ବି ଗଲାନା, ତ ଘରେ ଟିକେ ଭାଇମାନେ ଟିକେ ଏତେ ଧ୍ୟାନ ନେଇ ଦିଅନ୍। ତ ଫ୍ରେଣ୍ଡସ୍, ଇଟା ବାଡ଼ିରେ ଏବେ ଲଗେଇଛନ୍ ସେମାନେ ବି ଯେ ଟିକେ ଛୋଟ ଛୋଟ ଅଛେ। ତ ଫ୍ରେଣ୍ଡସ୍, ଭିଡ଼ିଓ ବି ପୁରା ବଡ଼ ହେଇଗଲା ନା। ଆଉ ଆଜିର ମୋର ଏଇ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା, ମୋର ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିବେ ଫ୍ରେଣ୍ଡସ୍। ନୂଆରେ ଯଦି ଦେଖୁଛନ୍ ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।